ପୋତା ହେଉଛି ସେହି ବୋରୱେଲ୍ ଗାତ, ଆଉ ପାଖରେ ବସି ସବୁ ଦେଖୁଛି ରାହୁଲ। ଦିନେ ଏହି ଗାତରେ ପଡ଼ି ମୃତ୍ୟୁକୁ ଛୁଇଁ ଫେରିଥିଲା ରାହୁଲ। ଏକାକୀ 104 ଘଣ୍ଟା ଲଢ଼ିଥିଲା ମୃତ୍ୟୁ ସହ। ପ୍ରାୟ 80 ଫୁଟ ତଳେ ବିତାଇଥିଲା 4 ରାତି 3 ଦିନ। ସାଙ୍ଗରେ ଥିଲା ଏକ ବିଷଧର ସାପ। ଶେଷରେ ସାରା ବିଶ୍ୱକୁ ଚକିତ କରି ମୃତ୍ୟୁକୁ ଜିତିଥିଲା ରାହୁଲ। ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ଚିତ୍ର ତାକୁ କେଉଁଠି ନା କେଉଁଠି ବ୍ୟଥିତ କରୁଥିବ ନିଶ୍ଚୟ। ମନ ଖୋଲି କିଛି କହିପାରୁନି ସତ। ଆଜି ପ୍ରଶାସନ ପକ୍ଷରୁ ଏହି ବୋରୱେଲ୍ ଗାତ ଆଉ ଖନନ ସ୍ଥାନକୁ ପୋତାଯାଇଛି। ତେବେ ଘଟଣା ପରଠାରୁ ଏ ସ୍ଥାନକୁ ଦେଖିବା ପାଇଁ ଲୋକଙ୍କର ସୁଅ ଛୁଟୁଛି। ପୁଣି କିଛି ଅଘଟଣ ଯେମିତି ନ ଘଟୁ, ତେଣୁ ପ୍ରଶାସନ ପକ୍ଷରୁ ଗାତ ଆଉ ଖନନ ସ୍ଥାନ ଚାରିପଟେ ଲୁହାର ବାଡ଼ ଦିଆଯାଇଛି। ଆଉ ଘଟଣାସ୍ଥଳରେ ଏବେ ବି ପୋଲିସ ମୁତୟନ ଅଛନ୍ତି।
सर, जैसा कि देख रहे हैं, अभी सेफ्टी भी बहुत जरूरी है, तो जिला प्रशासन द्वारा आश्वासन दिया गया है कि जल्द ही इसे फील कर देंगे और इसके साथ साथ बहुत से लोग इसे देखने भी आ रहे हैं। इसकी वजह से साथ में पुलिस भी रखा गया है ताकि किसी को कोई नुकसान न हो और इस वजह से जिला प्रशासन जल्द ही गड्ढे को फील करने वाली है।
ଇଏ ହେଉଛି ସେଇ ବୋରୱେଲର ଗାତ, ଯେଉଁ ଗାତ ଦେଇ ରାହୁଲ ଭିତରକୁ ଖସି ପଡ଼ିଥିଲା। ଆଉ ଇତିମଧ୍ୟରେ ସେଇ ଗାତକୁ ପୋତା ଯାଇଛି ଏବଂ ପୁରା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯେପରି ଅନ୍ୟ କୌଣସି ଅଘଟଣ ନ ଘଟିବ।
ଛତିଶଗଡ଼ ସରକାର ଅପରେସନ ଜିନ୍ଦେଗି ଉପରେ ଆଧାରିତ ଏକ ପ୍ରାମାଣିକ ଚଳଚ୍ଚିତ୍ର କରୁଥିବାରୁ ଏତେ ଦିନ ବୋରୱେଲ୍ ଗାତ ଏବଂ ସ୍ଥାନକୁ ଖୋଲା ରଖାଯାଇଥିଲା। ସେପଟେ ମୃତ୍ୟୁ ମୁଖରୁ ରାହୁଲ ଫେରି ଆସିଥିବା ଯୋଗୁଁ ଏବେ ପରିବାରରେ ଖୁସିର ଲହରୀ।
आगे भी खर्चा बढ़ेगा। प्लस सर, आज 15 रोज से मेरा कोई धंधा बिजनेस कुछ ठप पड़ा है। बर्बादी तो हुआ हूँ, पर बेटा आ गया वापस तो मन को पूरा तसल्ली भी मान रहा हूँ। प्रशासन जब मेरा बेटा को पूरा अपना पढ़ाई लिखाई, उसका जो स्वास्थ्य का जिम्मेदारी लिया है, उसमें तो मेरे को बहुत राहत मिलेगा।
जो जिला प्रशासन के साथ साथ जो राज्य सरकार है, वो चाह रही है कि ये जो पूरा ऑपरेशन था, इस पे एक डॉक्यूमेंट्री बने, जिससे लोगों को जागरूक किया जा सके, ताकि भविष्य में इस प्रकार की कोई भी घटना जो है दोबारा रिपीट ना हो। इसलिए प्रशासन अभी फिलहाल इस जगह को स्टडी कर रहा है, एक डॉक्यूमेंट्री मूवी इस जगह पे बनाएगी।
ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପରିବାର ଲୋକ ତାକୁ ସାଙ୍ଗରେ ଧରି ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି କହିଛନ୍ତି। ଛତିଶଗଡ଼ର ପିହରିଦଗାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।